ସିମୁଳିଆ ପଞ୍ଚାୟତ ସମିତିର ଜରୁରୀକାଳୀନ ସମିତି ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ଲକରେ ନିର୍ବାଚିତ ପ୍ରତିନିଧି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡା, ବିଡିଓ ସୁନୀଲ କୁମାର ଟୁଡୁ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ଟିଗା, କମ୍ପ୍ୟୁଟର ପ୍ରୋଗ୍ରାମର ଅସ୍ମିତା ପାଢ଼ୀ ଓ ଏବିଓ ଅଜୟ କୁମାର ପଣ୍ଡାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସିମୁଳିଆ ବ୍ଲକରେ ଲଗାଣ ବର୍ଷାରେ ପାଞ୍ଚ ଗୋଟି ପଞ୍ଚାୟତ ଯଥା ସବଙ୍ଗ, ବାଉରିପଦା, ଜାମୁଝାଡ଼ି, କ୍ଷୀରକୋଣା, ଚାଲୁଣିକା ଆଦି ଚାଷ ଜମି ଜଳମଗ୍ନ ହୋଇ ଚାଷର କ୍ଷୟକ୍ଷତି ଆକଳନ। ସ୍ୱାଧୀନତା ଦିବସ ଅବସରରେ ସିମୁଳିଆ ବ୍ଲକର 22 ଗୋଟି ପଞ୍ଚାୟତ ମଧ୍ୟରୁ ବଙ୍ଗାଳପୁର ପଞ୍ଚାୟତ ସ୍ୱତନ୍ତ୍ର ଗ୍ରାମସଭା ହୋଇପାରିନଥିବା ସମ୍ପର୍କରେ ଆଲୋଚନା ହେବା ସହିତ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଥିବା 1875 ଟଙ୍କା ଦେୟ ବିଧାୟକ ଶ୍ରୀ ପଣ୍ଡା ନିଜସ୍ୱ ପାଣ୍ଠିରୁ ଦେବାକୁ ଘୋଷଣା କରିଥିଲେ। ଏହାର ଦାୟିତ୍ୱ ବ୍ଲକ ଅଧ୍ୟକ୍ଷଙ୍କୁ ଦେଇଥିଲେ। ଏଥିସହିତ ନୂତନ ପ୍ରକଳ୍ପର ଅନୁମୋଦନ, କୃଷି, ଉଦ୍ୟାନ କୃଷି, ପାନୀୟ ଜଳ, ରାସ୍ତା, ଗୃହ, ଆବାସ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା ଓ ଆଲୋଚନା କରାଯାଇଥିଲା।